ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ବେଲେ କାଣା କି ଥରେ ଗାଧେଇଲା ବେଲେ କପଡ଼ା କାଚି ସାରିଲିନ ଗୁଟେ ଟିନ୍। ଆଉ ଏଇଟା ଛୁଆମାନେ ଯେତେବେଲେ ଗାଧି ଗୁଧା କରି ଯାଏସନ୍ 9:30 ବଜେ, ତ ସେତେବେଲର୍ କପଡ଼ା ଥିସି, ତ ସେଟା ମୁଇଁ କାଚି ଦେସି। 10:30 ବଜେ ସେମାନଙ୍କୁ ସ୍କୁଲ ପତର ବଟେଇ ଦେସି, ତାପରେ ମୁଇଁ କାଚି କରି ଶୁଖେଇ ଦେସି। ଆଉ ଥରେ ଯେନ୍ କପଡ଼ା ଥିସି ସେଟା ପାଏନ୍ ପୁନା ନେଇକି ଯାଇଥିସି ତ ସେଟାକେ ମୁଇଁ ସାଇଡ଼୍ କରିଦେସି, ଆର୍ ସେଟାକେ ଫେରି ଖରାରେ ଦେଇଦେସି ଯେନ୍ଟା କାଚିଥିସି 10:30 ବଜେର କପଡ଼ା। ଇଟା ଯେନ୍ଟା ମୁଇଁ ଶୁଖଉଛେଁ, ତ ଏଇଟାକେ ମୁଇଁ ଖରାରେ ଦେମି ଆର୍ ଆଘର କପଡ଼ା ସବୁକେ ସାଇଡ଼୍କେ କରିଦେଇଛେଁ। ଆଉ ଏତେ ଖରା ହଉଛେ ନା କହନ, ଇହାଚିନି ବହୁତ ଟିକେ ଖରା ହଉଛେ ଆର୍ ବାଦଲିଆ ପାଗ ଟିକେ ଟିକେ କରୁଛେ, ହେଲେ ବି ନାଇଁ ବାଦଲିଆରୁ ନାଇଁ ଖରାଟା ବେଶୀ ହଉଛେ। ଏତେ ହାୱା ମାରୁଛେ ଯେ ନା କହନ, ବହୁତ ହାୱା ମାରୁଛେ। ଖରା ବି ଯେନ୍ତା ଚେଉଁଛେ ନାଇଁ, ହାୱା ବି ହେନ୍ତା ମାରୁଛେ। ତ ଚାଲୁନ୍, ଆଜି ବଢ଼ିଆ ରେସିପିଟି ଆପଣମାନଙ୍କୁ ସେୟାର କର୍ମି, ତ ଦେଖିବେ। ଯଦି ରେସିପିଟା ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ ପ୍ଲିଜ୍, ଆଉ ସପୋର୍ଟ ବି ଟିକେ କରିବେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ପୁଟଲର ଗୋଟେ ରେସିପି ମୁଇଁ ବନାମି, ଯେନ୍ଟାକି ଦେଖିବେ ଭିଡ଼ିଓ, ତାପରେ କି ଜାଣିପାରିବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଅଛନ୍ ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍ ଯିମା ତଲକିଏ। ଆଉ ତଲକି ଆସିଲାକେ ଦେଖୁନ୍ ମେକା ଘିନିଛନ୍। ଆଉ ମେକା ମାନେ ମେକା ଇହାଚିନି ବହୁତ ମିଲୁଛେ, ଯେନ୍ଟାକି ବସ୍ତା ବାଟେ ପୁରା ଆନୁଛନ୍ ଆଉ ବିକୁଛନ୍। ଆଗରୁ ଟିକେ ଦାମ ହେଇଥିଲା, ଯେନ୍ଟାକି ସେଥିରେ ନାଇଁ ବାହାରୁଥାଇ କିଛି, କଷି ହେଇଥିଲା। ଇହାଚିନି ଟିକେ ବତିଲାନ, ତ କମ୍ ଦାମରେ ବି ମିଳିଲା, ଯେନ୍ଟା 20 ଟଙ୍କା ଲେଖାନ୍ କେଜି। ହେତେବେଲେ 40 ଟଙ୍କା ହେଇଥିଲା, ହେଲେ ଭିତରେ ମଞ୍ଜି ବି ନାଇଁ ଥାଇ ଆଉ ଖାଇବାର୍କେ ଭଲ୍ ବି ଲାଗୁଥାଇ, ସେଟା ମଞ୍ଜି ହିଁ ନାଇଁ ବାହାରୁଥାଇ। ଆଉ ଇହାଚିନି ଏତେ ମଞ୍ଜି ହେଇଛେ ଯେ ନାଇଁ ପୁରା ବତରି ଗଲାନ ମେକା ମାନେ, ଆଉ କେତେଟି ପୁରା ହଉଛେ ନାଇଁ କହନ, ବହୁତ ଆଣୁଛନ୍। ଆଉ ମେକା ତ ଆମେ କେତେଟି ଖାଇଲୁନ, ବାକି ଆଜି ମୋର୍ ପୁଅ ବୋଲଛେ କି ରଖିଦେବୁ ଗୁଟେ ବୋଲଛେ। ତ ସବୁଦିନ ସେ ପୋଡ଼ାଲାଟା ଖାଏସି ଏକା, ଫେର୍ ବି ଆଜି କହିକି ଯାଇଛି କି ରଖିଦେଇଥିବୁ ମେକା ବୋଲିକରି। ଆଜି ହଉଛି ଗୁରୁବାରଟା। ଗୁରୁବାର ନାଇଁ ହେଲେ ବି ସବୁଦିନ ଆମେ ତା ସିଝେଇ ଦେସୁଁ। ଆଉ କେନ ହେଲେ ପୁଡ଼ାବ, ଯଦି ପୁଡ଼ାବ ତ କେନେ ପୁଡ଼ାବ? କୁମ୍ଭାର ଚୁଲିରେ ତ ହେତେ ହୁଏନି ପୁଡ଼େଇ, ଯେନ୍ଟା କୁମ୍ଭାର ଚୁଲି ଆମେ ଭାତ ରାନ୍ଧସୁଁ, ଭାତ ରାନ୍ଧି ସାରିଲା ତାପରେ ଆମେ ଚୁଲିକେ ବନ୍ଦ କରିଦେସୁଁ ଆଉ ଗ୍ୟାସ୍ରେ ସବୁ କିଛି ଆମର୍ ଦାଏଲ୍ ତରକାରୀ ହେଇଯାଏସି। ତ ଆମେ ଖାଲି ଚୁଲି ଜାଲିକରି ନାଇଁ ଭାତଟା ରାନ୍ଧି ଦେସୁଁ, ତ ହେତେ ନିଆଁ ନାଇଁ ପଡ଼େ। ତ ଫେର୍ ବି ତାହାକେ ଗୁଟେ ପୋଡ଼େଇ ଦେଲେ ନାଇଁ ହେସି 20ଟା। ତ ଏଇଟା ମୁଇଁ ସବୁ ଡେକ୍ଚିରେ ସିଝେଇ ଦେମି। ବେଶୀ ହଉଛେ କି ସବୁଦିନ ଆମେ ଡେକ୍ଚିରେ ହିଁ ସିଝାସୁଁ। ତ ବେଶୀ ଜିନିଷ୍ କେନ୍ସିଟା ବି ତାର୍ମାନେ ଦେଖୁନ୍ ଟିକେ ଜଲ୍ଦି ବି ନାଇଁ ହୁଏ ଆର୍ କେନ୍ତି ହୁଏ ବି ନାଇଁ ସେଟା। ତ ହେନ୍ତା ଏଇଟା ଡେକ୍ଚିରେ ସବୁକେ ଭରିଦେମି ଆଉ ନୁନ୍ ଟିକେ ଦେଇଦେମି, ଯେନ୍ଟାକି ନାନୀ ମାନେ ତ ସେମାନେ ସିଝାଲାଟା ପସନ୍ଦ କରସନ୍।
ମେକାକେ ମୁଇଁ ସିଝେଇ ଦେଇଛେଁ, ପ୍ରେସର୍ରେ ନାଇଁ ଧଲା ତ ଡେକ୍ଚିରେ ଦେଇ ଦେଇଛେଁ। ଆଉ ସେଟା ଖାଇବାର୍ ଟାଇମ୍ ହଉଛି 4 ବଜେ, ହେତେବେଲେ ଖାଇବ ତ ଭଲ୍ ଲାଗ୍ସି। ଆଉ ସିଝୁଥାଉ, ଆଉ ତାପରେ ମୁଇଁ ମୋ ରେସିପିଟା ତିଆରି କର୍ମି, ଯେନ୍ଟା ମୁଇଁ କହିଥିଲି ଆପଣମାନଙ୍କୁ, ସେଟା ବନାମା। ଚାଲୁନ୍, ଆଜି ବନାମି ମୁଇଁ ପୁଟଲର ସନ୍ତୁଲା। ସବୁ ତ ବନାସୁଁ ଆମେମାନେ, ବନଉଛୁଁ ଯେନ୍ଟାକି ପୁଟଲର ଭଜା, ଆଲୁ ପୁଟଲ ତରକାରୀ, ମିକ୍ସରେ ମିଶଉଛୁଁ ପୁଟଲ। ତ ହେନ୍ତା କରି ସବୁଦିନ ଆମେ ତରକାରୀ ରାନ୍ଧୁଛୁଁ, ହେଲେ ଏନ୍ତା କରି ଟିକେ ସନ୍ତୁଲି ଦେଖମା ଚାଲୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଭାତ ବି ଖାଇବେ, ରୁଟିରେ ବି ଖାଇବେ, ଦୁଇଟି ଖାଇପାରିବେ। ବହୁତ ବଢ଼ିଆ ସନ୍ତୁଲାଟେ, ଏନ୍ତା କିଛି ବେଶୀ ମସଲା ବି ନାଇଁ ପଡ଼େ, କିଛି ନାଇଁ ହୁଏ ଆଉ ଜଲ୍ଦି ବି ହେଇଯିବା। ଦେଖିବେ ପୁଟଲର ଯଦି ଛାଲି ଥିବା ତ କେତେବେଲେ ନାଇଁ ହୁଏ, ଦେଖିବେ ଭଜା ବି ଟିକେ ନାଇଁ ହୁଏ, ଜଲ୍ଦି କରି ନାଇଁ ହୁଏ। ତ ଏନ୍ତା କରି ସନ୍ତୁଲି ଦେଖିବେ ତ ବହୁତ ଜଲ୍ଦି ହେଇଯିବା। ତ ଚାଲୁନ୍ ଆଗ ଭିଡ଼ିଓଟା ରେସିପିଟା ଷ୍ଟାର୍ଟ କର୍ମା, ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଆଉ ପ୍ଲିଜ୍ ଯଦି ମୋର୍ ଭିଡ଼ିଓଟା ଟିକେ ବି ଭଲ୍ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଭିଡ଼ିଓ ଦେଖୁଛନ୍ ତ ସବସ୍କ୍ରାଇବ୍ ଟିକେ କରୁନ୍, ଆଉ ଯେନ୍ମାନେ ଜଏନ୍ ହେଇସାରିଲେନ ଲାଇକ୍ ଟିକେ କରୁନ୍ ଆଉ ଭିଡ଼ିଓ ଟିକେ ଦେଖୁନ୍। ଆଉ ଭ୍ୟୁ ଟିକେ କମିଗଲେ ନା ଇଚ୍ଛା ନାଇଁ ଲାଗେ କି ଭିଡ଼ିଓ ବନାବାର୍ କେ। ତ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ତ ସେତ୍କି ନାଇଁ ମିଲଲେ ଆଉ ଭିଡ଼ିଓ କରବାକେ ଇଚ୍ଛା ବି ନାଇଁ ଲାଗେ। ଆଉ ଚାଲୁନ୍ ଆଗ ରେସିପିଟା ବନାମା, ତାପରେ ମୁଇଁ ଆପଣଙ୍କ କଥା ହଉଛେଁ।
ତ ଚାଲୁନ୍ ପୁଟଲ୍ ସନ୍ତୁଲା କର୍ମା। ଆଉ ପୁଟଲ୍ ସନ୍ତୁଲା ଯଦି ଆପଣମାନେ ବି ଦିନେ କଲେ ନାଇଁ ତ ସବୁଦିନ କରବାର୍କେ ଇଚ୍ଛା ହେବା ଆଉ ଖାଇବାର୍କେ ବି ଇଚ୍ଛା ଲାଗ୍ବା। ତ ବହୁତ ବଢ଼ିଆ ଲାଗ୍ସି, ଟିକେ କରି ଦେଖିବେ ଆଉ ଖାଇ ଦେଖିବେ। ଆଉ ଦେଖୁନ୍, ମୁଇଁ ପୁଟଲ୍ ନେଇଛେଁ, ଧୁଇ ଧୁଆ ଦେଇଛେଁ। କାଣା କି ଧୁଇ ଧୁଆକି ରଖୁଛୁଁ, ସେ କରୋନା ବର୍ଷୁ ନାଇଁ ଧୁଇ ଧୁଆ କରି ଜିନିଷ୍ ପତର୍ ସବୁ ପ୍ୟାକିଂ କରି କରି ଫ୍ରିଜ୍ରେ ଭରା ହଉଛେ। ଫେର୍ ବି ଟିକେ କାଢ଼ଲେ, ଫ୍ରିଜ୍ରୁ କାଢ଼ିଦେବ ବେଲେ ଟିକେ ଥଣ୍ଡା ହେଇଥିସି କି ନାଇଁ, ତାହାକେ ଆଉ ଟିକେ ମୁଇଁ ଧୁଇ ଦେଇଛେଁ। ଆଉ ଦେଖିବେ ତ ପାଏନ୍ ବି ଟିକେ ଥଣ୍ଡା ଲାଗ୍ସି।
ଆଉ ଯଦି ଥଣ୍ଡା ହେଇଥିବା ତ ପନିପରିବା ସିଝେ ବି ନାଇଁ ଜଲ୍ଦି କରି। ତ ସେଥିର୍ଲାଗି ମୁଇଁ ଟିକେ ଅଧା ଘଣ୍ଟା ଆଗରୁ କାଢ଼ି ଦେଇଥିଲି ଆଉ ଫେର୍ ଟିକେ ଧୋଇଦେଲି। ଆଉ ଥାଲିରେ ଦେଖୁନ୍ ରଖିଛେଁ। ଆଉ ମୁଇଁ କେନ୍ତା ଛାଞ୍ଚୁଛେଁ ଦେଖୁନ୍। ଆଉ ଭଲ୍ ଭଲ୍ ପୁଟଲ୍ ମୁଇଁ ନେଇଛେଁ, ଯେନ୍ଟାକି ଫ୍ରେଶ୍ ପୁଟଲ୍। ଦେଖୁନ୍, ଆଉ ଛାଞ୍ଚବାରଟା ନାଇଁ ଟିକେ ହାଲକା ହିସାବେ ଛାଞ୍ଚବେ, ବେଶୀ ଭିତରୁ ନାଇଁ ଛାଞ୍ଚିବେ। ପୁଟଲ୍ ଜିନିଷ୍ କିନି, ପୁଟଲ୍ ଯଦି ମାଂସ ପଲେଇଗଲା ତ ଏଥି ଆଉ କିଛି ବି ନାଇଁ ଥାଏ, ଖାଲି ମଞ୍ଜି ହିଁ ଥିବା। ତ ଟିକେ ଧ୍ୟାନ ସେ ଛାଞ୍ଚିବେ ଆଉ ଉପରୁ ଉପରୁ ପୁରା ହାଲକା ହିସାବେ ଛାଞ୍ଚିବେ। ଥୁଡ଼ି ନା ଆଲୁ ବାଗି ଛାଞ୍ଚିଲେ ସବୁ ପଲେଇଯିବା। ତ ଆର୍ ଏନ୍ତା ଟିକେ ରହେଲା ପୁଟଲ୍ ନାଇଁ ବି ଛାଞ୍ଚି ହୁଏ। ମୁଇଁ ହେଟା ହେଥିର୍ ଲାଗି ତାଜା ପୁଟଲ୍ ନେଇଛେଁ, ଯେନ୍ଟାକି ଛାଞ୍ଚି ହେବା। ଆଉ ଦେଖୁନ୍, କରେଇକେ ମୁଇଁ ବସେଇ ଦେଇଛେଁ। ଆମର୍ କରେଇ ବି ଗରମ ହେଇଗଲାନ। ଆର୍ ଯଦି ଆପଣମାନେ କେବେ ରାନ୍ଧିଛନ୍ ତ ମତେ କମେଣ୍ଟ ବକ୍ସରେ ଜଣାବେ। ଯଦି ନାଇଁ ରାନ୍ଧି ତ ଟିକେ ରାନ୍ଧିବେ ଆଉ ମତେ ଜଣାବେ, ଆଉ ଖାଇକରି କମେଣ୍ଟ ବକ୍ସରେ ଜଣାବେ ତ କେନ୍ତା ଲାଗଲା ମୋର୍ ପୁଟଲ୍ ସନ୍ତୁଲା ଯେ। ଆଉ ଦେଖୁନ୍, ମୋର୍ କରେଇଟା ବି ଗରମ ହେଇଛେ, ମୁଇଁ ସୋର୍ଷ ଦେଇ ଦେଇଛେଁ। ତାପରେ କଞ୍ଚା ମିର୍ଚା ଦେଇଛେଁ। ଆପଣମାନଙ୍କୁ ଯେତ୍କି ପସନ୍ଦ ସେତ୍କିର କଞ୍ଚା ମିର୍ଚା ଦେବେ। ମତେ ହେତେ ପସନ୍ଦ ନାଇଁ ରାଗଟା, ତ ସେଥିର୍ଲାଗି ମୁଇଁ ବେଶୀ ରାଗ ନାଇଁ ଦେଇ। ଆଉ ଦେଖୁନ୍, ତାପରେ ଉଇଲ୍ ଦେଇ ଦେଇଛେଁ। ଆଉ ଉଇଲ୍କେ ପୁରା କୁରକୁଟି କରି କାଟିବେ, ଆପଣମାନଙ୍କର ଇଚ୍ଛା ହିସାବେ କାଟିବେ। ଟିକେ ଟିକେ ବଡ଼ ହେଇଥିଲେ ବି ଭଲ୍ ଲାଗ୍ସି। ତ ବେଶୀ ଟିକେ ମୋରଟା ଅଧା ଚୁନା ହେଇଛେ, ଫେରି ଟିକେ ବଡ଼ କରିଛେଁ। ବାକି ମତେ ବଡ଼ କଲେ ଟିକେ ଭଲ୍ ଲାଗ୍ସି, ଯେନ୍ଟାକି ଟିକେ ଚାବି ହଉଥିବା। ଆର୍ ଆପଣମାନଙ୍କୁ ଶୁଭୁଥିବା ଆମର୍ ଛୁଆମାନେ ଯେନ୍ ରଡ଼ୁଛନ୍ ଶୁଭୁଥିବା। ତ ଏଇଟା ଦେଖୁନ୍, ମୁଇଁ ପୁଟଲ୍ କେନ୍ତି କାଟିଛେଁ ଯେ ପୁରା ଚୁନା ଚୁନା କରି ମୁଇଁ କାଟି ଦେଇଛେଁ ଆଉ ଧୁଇକରି ନେଇଛେଁ। ଆପଣଙ୍କୁ ଯଦି ମଞ୍ଜି ପସନ୍ଦ ନାଇଁ ପୁଟଲର ମଞ୍ଜି, ତ କାଢ଼ିଦେବେ। ମତେ ଭଲ୍ ଲାଗ୍ସି ତ ମୁଇଁ ନେଇଛେଁ, ଦେଇଛେଁ। ନହେଲେ ଆପଣମାନଙ୍କର ଇଚ୍ଛା ସେଟା କାଢ଼ି ବି ଦେବେ। ଯଦି କୁଟ କାଟ କଲେ ଦେଖିବେ ପ୍ରାୟ ଲୋକ ନାଇଁ ଖାଇବାର୍ ପୁଟଲ୍ ମଞ୍ଜି, ମାନେ ଦାନ୍ତ ପ୍ରୋବ୍ଲେମ୍ ଲାଗି ନାଇଁ ଖାଇବାର୍ ନା, ତ ଅସୁବିଧା ହେଇଯାଉଛେ, ଦାନ୍ତ ଭିତରକେ ଢୁକି ଯାଉଛେ କି ନି, ତ ହେଥିର୍ଲାଗି ଲୋକ୍ ନାଇଁ ଖାଇବାର୍ ନ ମଞ୍ଜି। ତ ଆପଣମାନେ ଚାହିଁଲେ ମଞ୍ଜିକେ କାଢ଼ିଦେବେ, ବାକି ମୁଇଁ ନାଇଁ କାଢ଼ି, ମତେ ଭଲ୍ ଲାଗ୍ସି। ଆଉ ଦେଖୁନ୍ କେନ୍ତା ହେଇଛେ ମୋର୍ ପୁଟଲ୍ ପୁରା। ଇହାଚିନି 5 ମିନିଟ୍ 2 ମିନିଟ୍ ଛାଡ଼ିକରି ମୁଇଁ ଘାଣ୍ଟୁଛେଁ। ତ ବହୁତ ବଢ଼ିଆ ସେ ହେଇଗଲାନ। ଦେଖୁନ୍, ଯେତ୍କି ବେଶୀ ଦିଶୁଥିଲା ସେଥିରୁ ଟିକେ କମ୍ ହେଲାନ। ତାପରେ ମୁଇଁ ସବୁ ମସଲା ଇହାଚିନି ଦେମି। ପହିଲା ମୁଇଁ ପାତଲଘଣ୍ଟାକେ ପକେଇ ଦଉଛେଁ। ଆଗରୁ ଯଦି ପାତଲଘଣ୍ଟା ଦେବେ ତ ଏଇଟା ଆଉ ଭଲ୍ କରି ସିଝି ନାଇଁ ପାରେ ପୁଟଲଟା। ତ ମୁଇଁ ପାତଲଘଣ୍ଟା ଦେଲି। ତାପରେ ଦେଖୁନ୍, ଜିରା ଗୁଣ୍ଡ ଟିକେ ଦେଇଛେଁ। ବେଶୀ ଗୁଣ୍ଡ ନାଇଁ ଦେବେ, ବେଶୀ ଗୁଣ୍ଡ ଦେଲେ ଭଲ୍ ନାଇଁ ଲାଗେ। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଛେଁ। ସବୁ ଜିନିଷ୍ ତାମାନେ ହାଲକା ଦେବେ, ବେଶୀ କଡ଼ା କରି ନାଇଁ ଦେବେ। ଯଦି କଡ଼ା କରିଦେଲେ ତ ହେନ୍ତି ଭଲ୍ ନାଇଁ ଲାଗେ। ଆଉ ପୁଟଲର ତାର୍ ବାସ୍ନା ବି ଆଉ ନାଇଁ ଥାଏନ, ଖାଲି ମସଲା ବାସ୍ନା ହିଁ ଆସୁଥିବା। ତ ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଖୁନ୍ ଦେଇ ଦେଇଛେଁ। ତାପରେ ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ଏନ୍ତା ଟିକେ କରି ଦେଖିବେ। ଆଉ ଆଜିର ଭିଡ଼ିଓ ଆପଣମାନ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ସବୁଥିରେ ଏଇଟା ଖାଇପାରବେ, ଚାହିଁଲେ ରୁଟିରେ ବି, ଚାହିଁଲେ ପଖାଲ ଭାତରେ, ଚାହିଁଲେ ଶୁଖା ଭାତ ଦାଏଲ୍ରେ ଏନ୍ତା ସନ୍ତୁଳା ବି ଚଟପଟା ଆଇଟମ୍ଟେ ଖାଇପାରବେ। ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା, ପୁରା ସତେ ଖାଉଥିବେ ଲାଗ୍ସି। ଆଉ ଦେଖୁନ୍, ସବୁକେ ମୁଇଁ ମିଶେଇ ଦେଇଛେଁ ମୋ ତରକାରୀକେ ଆଉ ସନ୍ତୁଲାଟା। ତ ପାତଲଘଣ୍ଟା ବିଲବା ତକ୍ ମୁଇଁ ତାହାକେ ଟିକେ ଟିକେ ଢାପିଦେମି। ଏଥି ପାଏନ୍ ଟୋଟାଲି ନାଇଁ ପଡ଼େ, ଟିକେ ବି ପାଏନ୍ ଦିଆ ନାଇଁ ହୁଏ, ଏଇଟା ଏଥିରେ ଏକା ହେଇଯିବା। ଦେଖୁନ୍, ଆଉ କେଡ଼େ ସୁନ୍ଦର ପୁରା ହେଇଥିସି, ପୁରା ସିଝି ସୁଝା କରି ନାଇଁ ପୁରା ନରମ ହେଇଯାଏସି ଆଉ ବହୁତ ବଢ଼ିଆ ଲାଗୁଥିସି ଖାଇବ ବେଲେ। ଲାଗୁଥିସି କାଣା ଲାଗ୍ସି, ଆଗରୁ ଆମେ ଖାଇଛୁଁ କି ନାଇଁ, ତ ସେଥିର୍ଲାଗି ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ଇଟା ତ ଖାଇବା ନାଇଁ ତାଲି ଖାଏମା ଚାଲୁନ୍। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଦେଖୁନ୍, ହେଇଗଲେ ବି ଗଲା ମୋର୍ ପୁଟଲର ସନ୍ତୁଲା, କେତେ ସୁନ୍ଦର ଦିଶଲା ଯେ ଦେଖୁନ୍। ତ ଏନ୍ତା କରି କରି ପକାବେ। ଲାଷ୍ଟକେ ଦେଖୁନ୍, ମୁଇଁ ଦେଇଛେଁ ଗରମ ମସଲା ଗୁଣ୍ଡ, ଯେନ୍ଟାକି ଟିକେ ବାସ୍ନା ଆସ୍ବା। ତ ଟିକେ ଦେଇଦେବେ ବେଲେ ବହୁତ ବଢ଼ିଆ ବାସ୍ନା ଆସ୍ବା ଲାଷ୍ଟକେ। ସବୁ ମସଲା ଆପଣମାନେ ଟିକେ ହାଲକା ପକାବେ, ଅଦା ଲେସୁନ୍ ପେଷ୍ଟ ହିଁ ନାଇଁ ଦେବେ, ଖାଲିଟା ଦେବେ। ଆଉ ପିଆଜ ଦେବେ, ପାତଲଘଣ୍ଟା ଦେବେ, ବାକି ସବୁ ମସଲା ଦେବେ। ଆଉ ଅଦା ଲେସୁନ୍ର ପେଷ୍ଟ ନାଇଁ ଦେବେ। ଅଦା ଲେସୁନ୍ର ପେଷ୍ଟ ଯଦି ଦେଇଦେଲେ ତ ତରକାରୀ ବାଗି ଲାଗ୍ବା, ଆଉ ସେଟା ବିଲକୁଲ ବି ଭଲ୍ ନାଇଁ ଲାଗେନ। ତ ଯେମାନଙ୍କର ଇଚ୍ଛା ବି ଦେଇପାରବେ ସେଟା, ତ ବାକି ମତେ ଭଲ୍ ନାଇଁ ଲାଗେ ତ ମୁଇଁ ନାଇଁ ଦେଇ। ଆପଣମାନଙ୍କର ଯଦି ଇଚ୍ଛା ଲାଗ୍ବା ତ ଦେଇଦେବେ ଅଦା ଲେସୁନ୍ର ପେଷ୍ଟ ଟିକେ, ସେଟା ବି ଆଉ ଭଲ୍ ଲାଗ୍ବା। ତ ଚାଲୁନ୍, ମୁଇଁ ବାଢ଼ି ପକଉଛେଁ। ଆଉ ଦେଖୁନ୍, ରୁଟି ଆଉ ମୋର୍ ପୁଟଲ୍ ସନ୍ତୁଲା ହେଇଗଲା। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନଙ୍କୁ ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ଅଛନ୍ ନୂଆ, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖୁନ୍ ମୋର୍ ରୁଟି ଆଉ ତରକାରୀ, ଆପଣମାନେ ଚାହିଁଲେ ଭାତେ ବି ଖାଇପାରିବେ।
ଦେଖିଲେ ପୁଟଲ ସନ୍ତୁଲାର ରେସିପି। ଆଉ ଇହାଚିନି ସନ୍ଧ୍ୟା ଟାଇମ୍ ହେଲାନ, ଯେନ୍ଟା 6, 6:30 ବାଜିଲାନ। କାଲି ତ ମୁଇଁ ଭିଡ଼ିଓ କିଛି ନାଇଁ ବନେଇ, ଯେନ୍ଟା ଆଜି ନାଇଁ ଛାଡ଼ିନ ଭିଡ଼ିଓ। ଭ୍ୟୁ ଟିକେ ନାଇଁ ଗଲେ ଦେଖିବେ ଭଲ୍ ନାଇଁ ଲାଗେ, ଭିଡ଼ିଓ ଛାଡ଼ବାର୍ କେ ବି ଇଚ୍ଛା ନାଇଁ ଲାଗେ। ଏତେ ପରିଶ୍ରମରେ ମୁଇଁ କରୁଛେଁ ଭିଡ଼ିଓଟେ, ଆଉ ସେଟା ଫେର୍ ଲୋକ୍ ନାଇଁ ଦେଖୁଥିବେ କି ପସନ୍ଦ ନାଇଁ କରୁଥିବେ, ତ ଆର୍ କରବାକେ ଇଚ୍ଛା ନାଇଁ ହୁଏ। ହେନ୍ତା ହେଇଛେ। ଆଉ ଇହାଚିନି ଟାଇମ୍ ହେଲାନ 6, 6:30 ବାଜିଲାନ। ବର୍ଷା ବି ଆମର୍ ଇନେ ହେଲାନ, ଯେନ୍ଟାକି ଲାଇଟ୍ ଯିବାର୍ ଉପରେ ଅଛେ, ଲାଇଟ୍ ଯାଉଛେ ଆଉଛେ, ତ ମୁଇଁ ଭିଡ଼ିଓଟା ଏଣ୍ଡ କରି ନାଇଁ ପାରିଥାଇ ତାଲି। ଆଉ ଇହାଚିନି ମୁଇଁ ଏଣ୍ଡ କରୁଛେଁ। ତ ଦେଖିଲେ ପୁଟଲର ସନ୍ତୁଳା। ଆଉ କେନ୍ତା ଲାଗଲା ଯେ ଭିଡ଼ିଓଟା ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆରୁ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।